ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆଉ ଏହା ମଧ୍ୟ ଏଇ ଯେଉଁ ବିଜ୍ଞପ୍ତି ଆପଣଙ୍କୁ ମୁଁ କହୁଛି, ଏହା ଆମର ନ୍ୟୁଜ୍ ମିଡ଼ିଆରେ ମଧ୍ୟ କଭର କରାଯାଇଛି, କିନ୍ତୁ ମୁଁ ଟିକେ ଲେଟ୍ ହେଇଯାଇଛି। ତ କିନ୍ତୁ ଆମର ଏଇ ଚ୍ୟାନେଲରେ ଆପଣ ସମସ୍ତ ଜିନିଷ, ସମସ୍ତ ତଥ୍ୟ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସିଏମ୍ କିଷାନ ଯୋଜନାରେ ଆପଣମାନେ ବହୁତ ଗୁଡ଼ିଏ ହିତାଧିକାରୀ ଟଙ୍କା ପାଇଥିଲେ, ଯେଉଁଟାକି ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖରେ ଆପଣ ଟଙ୍କା ପାଇଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ 20ତମ କିସ୍ତି ପିଏମ୍ କିଷାନର ମିଳିବ। କିଭଳି ମିଳିବ, କାହାକୁ ମିଳିବ, ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ହିତାଧିକାରୀ, ପ୍ରାୟ 50 ଲକ୍ଷ ହିତାଧିକାରୀ, 50 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କୁ ଟଙ୍କା ମିଳିଥିଲା ସିଏମ୍ କିଷାନ ଟଙ୍କା। ଆପଣମାନଙ୍କୁ ଯେମିତି ଆମର ରାଜ୍ୟ ସରକାର ଯେତେବେଳେ ଚେଞ୍ଜ ହେଲେ, ତ ସିଏମ୍ ମୋହନ ମାଝୀ ଆପଣମାନଙ୍କୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆପଣମାନଙ୍କୁ, ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ଜିନିଷରେ ଆମେ ସହାୟତା କରିବୁ। ଆଉ ମୋହନ ମାଝୀ ମଧ୍ୟ କହିଥିଲେ ଯେ ସିଏମ୍ କିଷାନ ଟଙ୍କା ମଧ୍ୟ ବଣ୍ଟନ କରାଯିବ। ତ ରାଜ୍ୟରେ ବହୁତ ଗୁଡ଼ିଏ ହିତାଧିକାରୀଙ୍କୁ, ପ୍ରାୟ 50 ଲକ୍ଷ ହିତାଧିକାରୀଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିଥିଲା। କିନ୍ତୁ ବର୍ତ୍ତମାନ ଯାହା ନ୍ୟୁଜ୍ ସର୍କୁଲେଟ୍ ହେଉଛି, ନ୍ୟୁଜ୍ ଆସୁଛି ଯେ ମେ ମାସ ପରେ ଜୁନ୍ ମାସ 1 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିପାରେ, ପିଏମ୍ କିଷାନ ଟଙ୍କା। ତ ଆପଣମାନେ ଇଲିଜିବୁଲ୍ କି ନାହିଁ ଜାଣିବା ପାଇଁ ଏ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି, ସେମାନେ ପୁରା ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଆପଣମାନଙ୍କୁ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରାଯିବ। ବହୁତ ଗୁଡ଼ିଏ ଭାଇ ଭଉଣୀ ଯେଉଁମାନେ ଏବେ ବି କନଫ୍ୟୁଜନରେ ରହୁଛନ୍ତି, ଆମକୁ ମିଳିବ କି ମିଳିବନି, ତ ପିଏମ୍ କିଷାନ ଗୋଟେ ରହୁଛି ସିଷ୍ଟମ୍ ଯେ ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ରୁହେ, କିଛି ବି ଡକୁମେଣ୍ଟେସନ୍ କିମ୍ବା କିଛି ବି ଗୋଟେ ଭୁଲ ଭଟକା ରୁହେ, ତ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଆସି ନପାରେ। ସେଇଥିପାଇଁ ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ଆପଣ ବିଭିନ୍ନ ପ୍ରକାର ଅପଡ଼େଟ୍ ଯାହା ବି ଆସୁଛି, ମୁଁ ଆପଣଙ୍କୁ ତୁରନ୍ତ ତୁରନ୍ତ ଜଣାଇଦେବି। ଆଉ ଆପଣ ମଧ୍ୟ ଉପରେ ଦେଇଥିବା ଦେଖିପାରୁଥିବେ ଏକ ହେଲ୍ପଲାଇନ୍ ନମ୍ବର, ଯେଉଁଟାକି 155333, 155333କୁ ଆପଣ କଲ୍ କରିକି ମଧ୍ୟ ସମସ୍ତ ତଥ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଚାଷବାସ କରୁଛନ୍ତି, ଆପଣମାନେ ପିଏମ୍ କିଷାନ ଅନ୍ତର୍ଭୁକ୍ତ ହେଇଯାଆନ୍ତୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ସିଏମ୍ କିଷାନ କିମ୍ବା ପିଏମ୍ କିଷାନ କେଉଁଥିରେ ବି ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତ ନିକଟସ୍ଥ ସିଏସ୍ସି କ୍ୟାଫେ ମାନେ କମ୍ପ୍ୟୁଟର ସେଣ୍ଟରକୁ ଯାଆନ୍ତୁ, ଯେଉଁଠାରେ ଆପଣମାନଙ୍କର ଆଧାର କାର୍ଡ଼ ଫାଧାର କାର୍ଡ଼ କିମ୍ବା ଭୋଟର ଆଇଡ଼ି ହେରିକା ଆପ୍ଲାଏ କରାହେଉଛି। କମ୍ପ୍ୟୁଟର ଦୋକାନକୁ ଯାଆନ୍ତୁ, ସେଇଠାରେ ଯାଇ ଆପ୍ଲାଏ କରେଇ ଦିଅନ୍ତୁ। କାରଣ ଏବେ ଆପଣମାନଙ୍କୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇ ଜଣ ମିଶି ଟଙ୍କା ଆପଣଙ୍କୁ ଦେଉଛନ୍ତି ଚାଷବାସ କରିବା ପାଇଁ ଆଉ ଚାଷୀମାନଙ୍କୁ ହେଲ୍ପ ହେବା ପାଇଁ ବିଭିନ୍ନ ପ୍ରକାର ଯୋଜନାରେ ସେ ସାହାଯ୍ୟ କରୁଛନ୍ତି। ତ ଆପଣ ପିଏମ୍ କିଷାନ ଟଙ୍କା ମଧ୍ୟ ପାଇବେ। ବହୁତ ଜଣ ଲୋକ ଏବେ ପର୍ଯ୍ୟନ୍ତ ଏଇଟା, କାରଣ ଆମର ରାଜ୍ୟ ସରକାର ଚେଞ୍ଜ ହେଇଛନ୍ତି। ପୂର୍ବରୁ ଯେଉଁମାନଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଚାଲିଥିଲା ଆଗରୁ ଅଲଗା ରାଜ୍ୟମାନଙ୍କରେ, ସେମାନଙ୍କୁ 19ତମ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିଛି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଏବେ ଚେଞ୍ଜ ହେଇଛି, ତ ଏବେ ଆମ ଓଡ଼ିଶାରେ 20ତମ କିସ୍ତି ବାଣ୍ଟିବେ। 20 ନମ୍ବର କିସ୍ତିଟା ଅଲ୍ ଓଭର ଇଣ୍ଡିଆରେ ସେ ପ୍ରାୟ 2000 ଟଙ୍କା। ଆପଣମାନେ ଯଦି ଏବେ ଆପ୍ଲାଏ କରିନେବେ, ତାହେଲେ ଆପଣମାନେ ଉପକୃତ ହୋଇପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଗୋଟେ ନୂଆ ଅପଡେଟ୍ର ସହିତ। ଜୟ ଜଗନ୍ନାଥ।